ବ୍ରେକ୍ ପରେ ସ୍ୱାଗତ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଏବଂ ଏହାର ପ୍ରଭାବ ପଡ଼ିଛି ସେୟାର ମାର୍କେଟ ଉପରେ, ଅର୍ଥାତ୍ ବମ୍ବେ ଷ୍ଟକ୍ ମାର୍କେଟ ଉପରେ ଏହାର ଏକ ବଡ଼ ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। କାରଣ ଆମେ ଦେଖୁଥିଲେ ଆଜି ସକାଳୁ ପାଖାପାଖି 57,000 ଉପରେ ସେନ୍ସେକ୍ସ ଥିଲା ବା ଆରମ୍ଭ ହୋଇଥିଲା, ସେହିଭଳି 17,000 ପରେ ନିଫ୍ଟି ରହିଥିଲା ଏବଂ ଘଣ୍ଟାଏ ସମୟ ଭିତରେ, ଅର୍ଥାତ୍ ଯେତେବେଳେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିଥିବା ଖବର ଆସୁଛି ଏବଂ ଏହି ସୂଚନା ଆସୁଛି, ତାପରେ ପରେ ଦେଖୁଛେ ଆମେ ସେନ୍ସେକ୍ସ ଏବଂ ନିଫ୍ଟିରେ ମଧ୍ୟ କ୍ରମାଗତ ଭାବରେ ହ୍ରାସ ଘଟୁଛି। ବର୍ତ୍ତମାନ ସୁଦ୍ଧା 1600 ପଏଣ୍ଟରୁ ଅଧିକ ହ୍ରାସ ଘଟିଲାଣି ସେନ୍ସେକ୍ସରେ। ସେହିଭଳି ନିଫ୍ଟିରେ ମଧ୍ୟ ଆମେ ଦେଖୁଛେ ପାଖାପାଖି 500 ପଏଣ୍ଟ ତଳକୁ ବର୍ତ୍ତମାନ ନିଫ୍ଟି ଖସିଛି। ଆଜି 57,000 ପରେ ସେନ୍ସେକ୍ସ ଆରମ୍ଭ ହୋଇଥିଲା ଏବଂ 17,000 ପରେ ଥିଲା ନିଫ୍ଟି ଯେତେବେଳେ ମାର୍କେଟ ଖୋଲିଥିଲା ଏବଂ ପରେ ପରେ ଘଣ୍ଟେ ପରେ ଆମେ ଦେଖୁଛେ ଲଗାତାର ଭାବରେ ଯେତେବେଳେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଖବର ଆସୁଛି ଏବଂ ଏହି କଥାକୁ ନେଇ ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇସାରିଛି, ପରିସ୍ଥିତି କ'ଣ ହେବ ତାକୁ ନେଇ ଯେତେବେଳେ ଆକଳନ ଚାଲୁଛି, ଏହାର ସିଧାସଳଖ ପ୍ରଭାବ ଆମେ ଦେଖୁଛେ ସେୟାର ମାର୍କେଟ ଉପରେ ପଡୁଛି, ଅର୍ଥାତ୍ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଉପରେ ମଧ୍ୟ ପଡୁଛି। ଏବଂ ଆଜି 57,000 ପରେ ସେନ୍ସେକ୍ସ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 1600 ପଏଣ୍ଟ ଖସି ସାରିଲାଣି ଏବଂ 55,500ରେ ପହଞ୍ଚି ସାରିଲାଣି ବର୍ତ୍ତମାନ ସେନ୍ସେକ୍ସ। ସେହିଭଳି ନିଫ୍ଟି ଆଜି 17,000 ପରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ ପଏଣ୍ଟ ଖସି 16,578 ପଏଣ୍ଟରେ ପହଞ୍ଚି ସାରିଛି ନିଫ୍ଟି। ଅର୍ଥାତ୍ ଆମେ ଯାହା ଆକଳନ କରୁଥିଲେ ବା ଯାହା ଚର୍ଚ୍ଚା କରୁଥିଲେ, ଯଦି ବିଶ୍ୱରେ ଯେକୌଣସି ଜାଗାରେ କୌଣସି ପ୍ରକାର ସ୍ଥିତି ସୃଷ୍ଟି ହୁଏ ବା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଖାଦିଏ ବା କୌଣସି ପ୍ରକାର ଅଚଳାବସ୍ଥା ସୃଷ୍ଟି ହୁଏ, ତାର ପ୍ରଭାବ ତମାମ ବିଶ୍ୱର ଅନ୍ୟ ଦେଶମାନଙ୍କ ଉପରେ ମଧ୍ୟ ପଡ଼େ। ଏବଂ ଯେତେବେଳେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରୁଛି, ଏହାର ପ୍ରଭାବ ନିଶ୍ଚୟ ଭାରତ ଉପରେ ମଧ୍ୟ ପଡ଼ୁଛି ଏବଂ ଆମେ ଦେଖୁଛେ ବମ୍ବେ ଷ୍ଟକ୍ ମାର୍କେଟରେ ବର୍ତ୍ତମାନ କ୍ରମାଗତ ଭାବରେ ହ୍ରାସ ଘଟୁଛି। ଆମେ ଦେଖୁଛେ এই ସ୍ଥିତି ଉପରେ ପୁରା ବିଶ୍ୱ ନଜର ରଖିଛି ଏବଂ ମିଳିତ ଜାତିସଂଘ ମଧ୍ୟ ଏହା ଉପରେ ନଜର ରଖିଛି। ଭାରତର ଭୂମିକା କ'ଣ?